ଲାଇନମ୍ୟାନଙ୍କ ଗାଡ଼ିରେ ପେଟ୍ରୋଲ ନ ପକାଇବାରୁ କଟିଲା ପେଟ୍ରୋଲ ପମ୍ପର ବିଜୁଳି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ହେଲମେଟ ନ ପିନ୍ଧିଥିବାରୁ ଲାଇନମ୍ୟାନଙ୍କ ଗାଡ଼ିରେ ପେଟ୍ରୋଲ ପକାଇବାକୁ ମନା କଲେ କର୍ମଚାରୀ। ରାଗରେ ପେଟ୍ରୋଲ ପମ୍ପର ବିଜୁଳି କାଟିଲେ ଲାଇନମ୍ୟାନ। ଉତ୍ତରପ୍ରଦେଶରେ ଘଟିଛି ଏଭଳି ଘଟଣା। ଉତ୍ତରପ୍ରଦେଶର ଜଣେ ବାଇକ୍ ଚାଳକ ତେଲ ଭରିବା ପାଇଁ ଆସିବା ସମୟରେ ପମ୍ପ କର୍ମଚାରୀ ହେଲମେଟ ନାହିଁ ବୋଲି ପେଟ୍ରୋଲ ପକାଇବାକୁ ମନା କରିଥିଲେ ଏବଂ ନିୟମ ପାଳନ କରିବାକୁ କହିଥିଲେ। ହେଲେ ପରେ କ'ଣ ହେବ ତାହା ତାଙ୍କୁ ଜଣାନଥିଲା। ପେଟ୍ରୋଲ ପମ୍ପ କର୍ମଚାରୀ ପେଟ୍ରୋଲ ନ ପକାଇବାରୁ ଲାଇନମ୍ୟାନ ପେଟ୍ରୋଲ ପମ୍ପର ବିଜୁଳି କାଟ କରିଦେଇଥିଲେ ବୋଲି ଜଣାପଡ଼ିଛି। ଯୋଗୀ ଆଦିତ୍ୟନାଥ ସରକାର ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରିବା ପାଇଁ ନୋ ହେଲମେଟ ନୋ ପେଟ୍ରୋଲ ନିୟମ ଲାଗୁ କରିଛନ୍ତି। ହେଲମେଟ ପିନ୍ଧୁନଥିବା ବାଇକ୍ ଚାଳକଙ୍କୁ ତେଲ ନ ଦେବାକୁ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ କୁହାଯାଇଛି। ନିୟମ ଲାଗୁ ପାଇଁ ଜିଲ୍ଲା ଅଧିକାରୀଙ୍କୁ କହିବା ପରେ ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ଏଭଳି ଘଟଣା ଘଟିଛି। ସୂଚନା ମିଳିଛି ଯେ ପ୍ରାୟ 20 ମିନିଟ୍ ପରେ ପେଟ୍ରୋଲ ପମ୍ପକୁ ବିଜୁଳି ଆସିଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ପେଟ୍ରୋଲ ପମ୍ପ ମାଲିକ ପୋଲିସରେ ଅଭିଯୋଗ କରିଥିବା ସାମ୍ନାକୁ ଆସିଛି।